ଦୁନିଆରେ ଏପରି କିଛି ବ୍ୟକ୍ତି ଅଛନ୍ତି, ଯିଏ ନିଜର କର୍ମମୟ ଜୀବନରୁ ଟିକିଏ ସମୟ ପାଇଲେ ନିଜକୁ ସମାଜ ସେବାରେ ନିୟୋଜିତ କରିଥାନ୍ତି। ଆଉ ସେଇ ସମାଜ ସେବା ତାଙ୍କୁ ଅନେକ ଖୁସି ମଧ୍ୟ ଦିଏ। ସେପରି ଜଣେ ବ୍ୟକ୍ତି ହେଲେ ଅସ୍ତରଙ୍ଗ ବ୍ଲକ ବରାଙ୍ଗ ଗ୍ରାମର ପ୍ରହଲାଦ ସ୍ୱାଇଁ। ସେ ଗତ 5-6 ବର୍ଷ ହେଲା ନିଜକୁ ସମାଜ ସେବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଯେପରିକି ଡାକ୍ତରଖାନା ପରିସରକୁ ସଫା ରଖିବା, ଗଛ ଲଗାଇବା ସହିତ ଅସ୍ତରଙ୍ଗ ପୋଲିସ ଥାନାକୁ ଏକ ଛୋଟ ପାର୍କରେ ପରିଣତ କରିବା। ତାଙ୍କ ସହିତ ଏକ ଛୋଟ ଅଳ୍ପ ବୟସର ପିଲା ମଧ୍ୟ ସମାଜ ସେବାରେ ପ୍ରହଲାଦଙ୍କୁ ସାହାଯ୍ୟ କରୁଛନ୍ତି। ସେ ହେଲେ ବରାଙ୍ଗ ଗ୍ରାମର କାହ୍ନା ଦାସ। ଦଶମ ଶ୍ରେଣୀ ପରୀକ୍ଷାରେ 100% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ 2018ରେ ପାଠ ଛାଡ଼ି ପ୍ରହଲାଦ ସ୍ୱାଇଁଙ୍କ ସହ ସମାଜସେବା କରୁଛନ୍ତି ଏବଂ ସେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି, କିଛି ସରକାରୀ ସହାୟତା ମିଳିଲେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ।
ଯେଉଁ ରାତି 9ଟାରେ ବର୍ତ୍ତମାନ ଆପଣ ଆଜି ଦୁଇ ପାର୍ଶ୍ୱକୁ ସଫା କରୁଛନ୍ତି, ଆର କାରଣ କ'ଣ?
କାରଣ ଆମର ନଗର ଠାରୁ କଣମଣ ପର୍ଯ୍ୟନ୍ତ ଯିଏକି ଆମର ଟୁରିଷ୍ଟ ସ୍ଥଳ ଜାହାନିଆକୁ ଯାତାୟାତର ବାଟ, ସେଥିରେ ଆମର ଉଭୟ ପାର୍ଶ୍ୱକୁ ଅନାବନା ଗଛ ଦ୍ୱାରା ଆଚ୍ଛାଦିତ ହୋଇଯାଇଛି, ଯାହାଦ୍ୱାରା କି ଆଉ ବିଭିନ୍ନ ସମୟରେ ଆକ୍ସିଡେଣ୍ଟର ସମ୍ମୁଖୀନ ଲୋକ ହେଉଛନ୍ତି। ସେଥିରୁ ରକ୍ଷା କରିବା ପାଇଁ ମୁଁ ମୋର ସାଥୀ ପିଲାମାନଙ୍କୁ ନେଇକରି ଉଭୟ ପାର୍ଶ୍ୱ ସଫା କରୁଛି କି ସମୟ ପ୍ରକଟ ସମୟ ଲୋକ ଗହଳି ନାହାନ୍ତି, ସେଥିପାଇଁ।
ଆପଣ ଏ ସମାଜସେବୀ କାମ କେତେ ବର୍ଷ ହେଲା କଲଣି?
ମୁଁ 92 ମସିହା ଠାରୁ କରିଆସିଛି, କିନ୍ତୁ ଆମର 11 ମସିହା ଠାରୁ ଦ୍ରୁତ ଗତିରେ ମୋର ସାଥୀମାନଙ୍କୁ ନେଇକରି ମୁଁ କରିଚାଲିଛି, ଯାହାଦ୍ୱାରା କି ପ୍ରକୃତ ସରକାରଙ୍କ ଠାରୁ ସହାୟତା କିଛି, କିନ୍ତୁ ସହଯୋଗ ସରକାରଙ୍କର ମିଳିଲେ ମୋର ଯେଉଁ ପଦକ୍ଷେପ ନେଇଛି, ଆମର ଅସ୍ତରଙ୍ଗ ଡାକ୍ତରଖାନାରେ ବହୁ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିଲା। ତାକୁ 11 ମସିହା ଠାରୁ ମୁଁ ସ୍ୱଚ୍ଛ ମେଡ଼ିକାଲ, ସୁସ୍ଥ ମେଡ଼ିକାଲ କରିବାର ସ୍ୱପ୍ନ ଦେଖି ତାକୁ ସାକାର କରିବାକୁ ଯାଇଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।